ପୁରୀ ବେଳାଭୂମିରେ ବିଶ୍ୱ ଦେଖିଲା ଭାରତୀୟ ନୌସେନାର ବଳ। ରାଷ୍ଟ୍ରପତିଙ୍କ ସାମ୍ନାରେ 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ ସହ 3500ରୁ ଉର୍ଦ୍ଧ୍ୱ ନୌବୀରଙ୍କ ଦୁର୍ଦ୍ଧର୍ଷ ରଣକୌଶଳ ଦେଖି ତାଜୁବ ଦୁନିଆ। ମନ ଜିଣିଲା ଚିତ୍ତାକର୍ଷକ ଡ୍ରୋନ୍ ଓ ଲେଜର ଶୋ। ନୌସେନା ଦିବସରେ ଓଡ଼ିଶାରେ ଲେଖା ହେଲା ଉତ୍ସବର ନୂଆ ଇତିହାସ। ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକଙ୍କ ନେତୃତ୍ୱରେ ସବମରିନ୍ ଆଇଏନ୍ଏସ୍ ସାଲକି ଦେଖାଇଲା ପ୍ରଥମ ପରାକ୍ରମ। 1971ରେ କେମିତି ଧୂଳି ଚାଟିଥିଲା ପାକିସ୍ତାନ, ଅଙ୍ଗେ ନିଭା ସ୍ମୃତି ବଖାଣିଲେ ଓଡ଼ିଆ ନୌବୀର ସନାତନ। ଆମଦାନୀ ନେତା ହିଁ ବିଜେଡି ପରାଜୟର କାରଣ। ମୁଖିଆଙ୍କ ନିଷ୍ପତ୍ତିକୁ ଟାର୍ଗେଟ କରି ପୁଣି ବଦ୍ରିଙ୍କ ବିସ୍ଫୋରଣକୁ ନେଇ ବିଜେଡିରେ କମ୍ପନ। ଏପଟେ ନବୀନଙ୍କ ମୁଣ୍ଡ ବିନ୍ଧା ବଢ଼ାଇଲାଣି କଳାହାଣ୍ଡି ସଂଗଠନ କନ୍ଦଳ। ତଡ଼ାଖିଆଙ୍କ ଦଳ କହି ବିଜେପିର ନିଶାନା। ଅସହ୍ୟ କଲାଣି ବୁଲା କୁକୁରଙ୍କ ଉତ୍ପାତ। ବିଧାନସଭାର ତଥ୍ୟ, 2 ବର୍ଷରେ 5 ଲକ୍ଷ ଲୋକ ହେଲେଣି କୁକୁର କାମୁଡ଼ାର ଶିକାର। ମନ୍ତ୍ରୀ କହୁଛନ୍ତି, ବନ୍ଧ୍ୟାକରଣ ସହ ନିୟନ୍ତ୍ରଣ ପାଇଁ ନିଆଯାଉଛି ବହୁ ପଦକ୍ଷେପ, ହେଲେ ସଂଖ୍ୟା 17 ଲକ୍ଷ ଟପିବାକୁ ନେଇ ଉଦ୍ବେଗ। ମାତ୍ର 2 ଫୁଟ ଜାଗା ପାଇଁ 11 ମାସ ଧରି ବାସନ୍ଦ ବ୍ୟାଧି ସହ ଜୁଝୁଛନ୍ତି ଜଣେ ପୋଲିସ ଅଧିକାରୀଙ୍କ ପରିବାର। ଢେଙ୍କାନାଳ ଔଖମା ଗାଁର ଘଟଣାକୁ ନେଇ ଉଦ୍ବେଗ। ଅଭିଯୋଗକୁ ଗାଁ ଲୋକଙ୍କ ଖଣ୍ଡନ। ଏସ୍ପି କହିଲେ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଉଦ୍ୟମ। ଏବଂ 12 ଦିନ ଧରି ଚାଲିଥିବା ମହାରାଷ୍ଟ୍ର ସିଏମ୍ ସସ୍ପେନ୍ସରୁ ହଟିଲା ପରଦା। କାଲି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ତୃତୀୟ ଥର ପାଇଁ ବନିବେ ସିଏମ୍। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି ଉପସ୍ଥାପନ କଲା ମହାୟୁତି ମେଣ୍ଟ।